3ରୁ 4 ମାସ ହେଲାଣି ମିଳୁନି ବିଧବା, ବାର୍ଦ୍ଧକ୍ୟ କିମ୍ବା ବିକଳାଙ୍ଗ ଭତ୍ତା। ବ୍ୟାଙ୍କରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ହିତାଧିକାରୀ। ସରକାରଙ୍କ ଡିଜିଟାଲ ଇଣ୍ଡିଆ ଅନଲାଇନ୍ ପେମେଣ୍ଟ ପାଇଁ ଉପୁଜିଛି ସମସ୍ୟା। ଖୋର୍ଦ୍ଧା ଜିଲ୍ଲା ଚିଲିକା, ଟାଙ୍ଗୀ ଓ ବାଣପୁର ବ୍ଲକ ଅଞ୍ଚଳରେ ଏପରି ସମସ୍ୟା ଯୋଗୁଁ ଶହ ଶହ ହିତାଧିକାରୀ ହଟହଟା ହେଉଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସିଙ୍ଗେଶ୍ୱର ପଞ୍ଚାୟତରେ ତାତିଲେ ହିତାଧିକାରୀ। 2 ମାସର ଭତ୍ତା ଟଙ୍କା ନ ମିଳିବାକୁ ନେଇ ଘେରିଲେ ପଞ୍ଚାୟତ କାର୍ଯ୍ୟାଳୟ। ଶତାଧିକ ପୁରୁଷ, ମହିଳା ଓ ଭିନ୍ନକ୍ଷମ ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ହୋ ହାଲ୍ଲା କରିଛନ୍ତି। ସରକାର ଭତ୍ତା ଟଙ୍କା ସିଧାସଳଖ ହିତାଧିକାରୀଙ୍କ ଜମା ଖାତାକୁ ପଠାଉଥିବା ବେଳେ 2 ମାସରୁ ଅଧିକ ହେବ ଏଥିରେ ବ୍ୟତିକ୍ରମ ଦେଖାଦେଇଛି। ଏଭଳି ପରିସ୍ଥିତିରେ ବହୁ ଖର୍ଚ୍ଚାନ୍ତ ହୋଇ ବ୍ଲକରୁ ବ୍ୟାଙ୍କ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ହିତାଧିକାରୀ।
ସ୍ୱାମୀ ତ ଗଲେ ଆଉ ଆପଣଙ୍କୁ ଅପେକ୍ଷା କଲୁ, ପଇସା ଖାତାକୁ ଦେଉଥିଲେ, ଖାତାକୁ ଦେଲେନି। ମୋର ପ୍ରଥମକରି ଖାତାକୁ ଆସେ, ମୋର ହାତକୁ ଦେଲେନି। ଆଉ ଏବେ 2 ମାସ ହେଲା କାହିଁ ଖାତାକୁ ପଇସା ଆସୁନି।
ଆଗେ କହୁଥିଲେ ବ୍ୟାଙ୍କକୁ ପଠାଇବେ ବୋଲି, ବ୍ୟାଙ୍କକୁ ବି ଏପର୍ଯ୍ୟନ୍ତ ହେଲା ପଇସା ପଠାଇଲେନି। ଆମେ ବ୍ୟାଙ୍କକୁ ଗଲାବେଳକୁ ବ୍ୟାଙ୍କ ବାଲା କହୁଛି ପଇସା ଆସିନି। ବ୍ଲକକୁ, ବ୍ଲକରେ ଖରା ହେଉଛି, ଆମେ ଯାଇପାରିବୁନି, କିଛି ନାହିଁ। ବହୁତ ଅସୁବିଧାରେ ଚଳୁଛୁ, କିନ୍ତୁ ଆମକୁ ପଇସା ଦେଉନାହାନ୍ତି, କିଛି ନାହିଁ।
ଆଉ ଭତ୍ତା ପଇସା ଦେଉନାହାନ୍ତି ଆମକୁ। ବାରମ୍ବାର କହୁଛନ୍ତି ଖାତାକୁ ଯାଉଛି ପଇସା ତୁମର। ଖାତାକୁ ସେ ଚେକ୍ କରୁଛୁ, ଆମେ ବ୍ୟାଙ୍କରେ ଯାଇ ଚେକ୍ କରୁଛୁ, ବ୍ୟାଙ୍କରେ କହୁଛନ୍ତି ଯେ ତୁମର ପଇସା ଆସିନି। ପୁଣି କହୁଛନ୍ତି ଆମେ ବ୍ଲକକୁ ଯାଅ, ବ୍ଲକରେ ନହେଲେ କହୁଛନ୍ତି ପଞ୍ଚାୟତକୁ ଯାଅ। ପଞ୍ଚାୟତକୁ ବ୍ୟାଙ୍କକୁ କେତେ ଥର ଯିବା ଆସିବା କରିବୁ? ଆମେ ହଇରାଣ ହେଉଛୁ।
ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ତେବେ ପଞ୍ଚାୟତକୁ ଆସୁଥିବା ଅଫଲାଇନ୍ ଭତ୍ତା ଟଙ୍କା ସଠିକ୍ ସମୟରେ ବାଣ୍ଟି ଦିଆଯାଉଛି, କିନ୍ତୁ ଅନଲାଇନ୍ ହୋଇଥିବା ସମସ୍ୟା ସମ୍ପର୍କରେ ସେ ବ୍ଲକକୁ ଜଣାଇବେ ବୋଲି ପଞ୍ଚାୟତ ଅଧିକାରୀ କହିଛନ୍ତି।
ଫେବୃଆରୀ ମାସର ଯେଉଁ ଲୋକମାନଙ୍କ ଆକାଉଣ୍ଟକୁ ପଇସା ଫେଲ୍ ହେଲା, ଆମକୁ ମାର୍ଚ୍ଚ ମାସରେ ସେ ଲୋକମାନଙ୍କର କ୍ୟାସ୍ ମୋଡ଼କୁ ଅଣାଯାଇକି ପ୍ରତି ପଞ୍ଚାୟତରେ ଲୋକଙ୍କୁ ପଇସା ଦିଆଗଲା। କିନ୍ତୁ ମାର୍ଚ୍ଚ ମାସରେ ଲୋକଙ୍କର ପଇସା ଯାଇନାହିଁ, ଅଥଚ ଏପ୍ରିଲ ମାସରେ ଆସିଛି। ଫେବୃଆରୀ ମାସର, ମାର୍ଚ୍ଚ ମାସର ପଇସା କିଛି ଲୋକଙ୍କର ଯାଇନାହିଁ। ଲୋକ ରୋଷ କରିବା ସ୍ୱାଭାବିକ କଥା।
ବ୍ୟାଙ୍କକୁ ନ ଯାଇକି ବୁଢ଼ାବୁଢ଼ୀମାନଙ୍କୁ ଏଇଠି ଯଦି ପଇସାଟା ଦେଇଦିଅନ୍ତେ ସରକାର, ଭଲ ହୁଅନ୍ତା। ହଁ, ବୁଢ଼ାବୁଢ଼ୀମାନଙ୍କୁ କାହିଁ ଗୋଟେ ବ୍ୟାଙ୍କକୁ ପଠେଇକି କାହିଁ ହଇରାଣ କରୁଛନ୍ତି? ହଁ, ସେ ପଇସାଟା ଯଦି ଏଠି ଆମକୁ ଆରାମରେ ମିଳିଯାଆନ୍ତା, ଭଲ ହୁଅନ୍ତା।
ଅତିଶୀଘ୍ର ପ୍ରଶାସନ ବିଧବା, ବାର୍ଦ୍ଧକ୍ୟ ଓ ବିକଳାଙ୍ଗ ଭତ୍ତା ଟଙ୍କା ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ଜରୁରୀ ହୋଇପଡ଼ିଛି। ଟାଙ୍ଗୀରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।